କୋଭିଡ ସ୍ଥିତିରେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଗାଇଡଲାଇନ। କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରା ଯିବାକୁ ବାରଣ କଲା ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା ଲକ୍ଷଣ ଥିବା ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି ଏବଂ ଗୁରୁତର ରୋଗ ରହିଥିବା ଲୋକଙ୍କୁ ରଥଯାତ୍ରାକୁ ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ଯିବେ ସେମାନେ ମାସ୍କ ପିନ୍ଧିବା ଏବଂ ହାତ ଧୋଇବା, ସ୍ୱଚ୍ଛ ପିଇବା ପାଣି ପିଇବାକୁ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ପାଇଁ କୋଭିଡ ବେଳେ ପୁରୀରେ ଯେଉଁ ଆଇସିୟୁ ଥିଲା ତାକୁ କାର୍ଯ୍ୟକ୍ଷମ କରାଯାଉଛି। ସ୍ୱାସ୍ଥ୍ୟ ସଚିବ ନିଜେ ଯାଇ ତଦାରଖ କରିଛନ୍ତି। ପୁରୀ ହସ୍ପିଟାଲର ଶଯ୍ୟା ବୃଦ୍ଧି ସହିତ ଡାକ୍ତର ସଂଖ୍ୟା ବଢ଼ାଯାଇଛି। ସମସ୍ତ ଯନ୍ତ୍ରପାତି, ଆଇସିୟୁ ଠିକ୍ ରଖିବା ସହିତ ଆମ୍ବୁଲାନ୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି।
ଯେ ରଥଯାତ୍ରାରେ ଆମେ ସମସ୍ତଙ୍କୁ ବାରଣ କରୁଛୁ, ଯଦି କାହାର କୋଭିଡ଼ ଭଳି ସିମ୍ପଟମ୍ସ ଅଛି ସେମାନେ ବ୍ୟକ୍ତିଗତ ଭାବରେ ରଥଯାତ୍ରା ଦେଖିବାକୁ ନ ଆସି, ଆଜିକାଲି ତ ବିଜ୍ଞାନର ବହୁତ ଅଗ୍ରଗତି ହେଲାଣି, ସେମାନେ ଗଣମାଧ୍ୟମ, ସବୁ ଗଣମାଧ୍ୟମ ମଧ୍ୟ ପ୍ରଚାର କରୁଛନ୍ତି, ରଥଯାତ୍ରାର ସିଧା ପ୍ରସାରଣ କରୁଛନ୍ତି, ତାକୁ ସେମାନେ ଦେଖିପାରିବେ। ପରବର୍ତ୍ତୀ କାଳରେ ଯେତେବେଳେ ଭିଡ଼ ସମୟ ନଥିବ ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇପାରିବେ। ତେଣୁ ଆମର ନିଜର ସୁବିଧା ପାଇଁ ଆମେ ଏକଥା ଜନସାଧାରଣଙ୍କୁ ଜଣାଉଛୁ, ଆମର ଆଡ଼ଭାଇଜରୀ ଜାରି କରୁଛୁ।
ସାର୍, କ'ଣ ଆକ୍ଚୁଆଲି
ରହିବ ଯେ ଯେଉଁମାନଙ୍କର ବୟୋବୃଦ୍ଧ ଲୋକ, ଯେଉଁମାନଙ୍କର ଆମର କୋମର୍ବିଡ଼ିଟି ରହିଛି, ଡାଇବେଟିସ୍ ଅଛି, କିଡ଼ନୀ ଡିଜିଜ୍ ଅଛି କିମ୍ବା ଅନ୍ୟାନ୍ୟ ଗୁରୁତର ରୋଗ ରହିଛି, ସେମାନେ ଦୟାକରି ନ ଆସନ୍ତୁ, ସେମାନେ ଟିଭି ମାଧ୍ୟମରେ ଦେଖନ୍ତୁ ରଥଯାତ୍ରା। ଆଉ ଯେଉଁମାନେ ରଥଯାତ୍ରାକୁ ଆସୁଛନ୍ତି ସେମାନେ ଯାହା ଯାହା ଆମେ ସାଧାରଣ ଅବଲମ୍ବନ କରୁ, ଯେମିତି ହାତ ଧୋଇବା, ଯଦି ଦରକାର ପଡ଼ୁଛି ଆମେ ଯାହାର ଅଛି ଟିକେ ଥଣ୍ଡା ଫଣ୍ଡା ସେମାନେ ମାସ୍କ ପିନ୍ଧିବା, ଏସବୁ ଜିନିଷ ସାଧାରଣ ରେସ୍ପିରେଟୋରୀ ଟିକେଟ୍ ହେଲା, ଯାହା ଯାହା ସତର୍କତାମୂଳକ ପଦକ୍ଷେପ ଆମେ ନେବା। ତା ଛଡ଼ା କେବଳ କୋଭିଡ଼ କଥା ନୁହେଁ, ଡାଇରିଆ, ଡେଙ୍ଗୁ, ଅନ୍ୟାନ୍ୟ ଜଳବାହିତ ରୋଗ, ମଶାବାହିତ ରୋଗ, ଏଥିପାଇଁ ମଧ୍ୟ ଆମେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା।
ସମୀକ୍ଷା ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ମୋ ସହିତ। ସମୀକ୍ଷା, ଏବେ ଆଉ କ'ଣ ସୂଚନା ଦେଇପାରିବା? କାହିଁକିନା ଆମେ ଗୋଟେ ପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଦେଖୁଛନ୍ତି, ତାରି ଭିତରେ କୋଭିଡର ସ୍ଥିତି ଏବଂ ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ।
ଯେତେବେଳେ ଦେଖନ୍ତୁ ମୌସୁମୀ, ମାତ୍ର ଆଉ 20 ଦିନ ରହିଲା ରଥଯାତ୍ରାକୁ, ସେତେବେଳେ ସବୁ ବିଭାଗ ତାର ବ୍ୟବସ୍ଥା କରିସାରିଲାଣି, ପ୍ରସ୍ତୁତ ବୈଠକ ସରିଲାଣି ପ୍ରାୟ ଅଲମୋଷ୍ଟ। କହିବାକୁ ଗଲେ ଯେହେତୁ ପୁଣି ଥରେ କୋଭିଡ ରିଟର୍ନ କରିଛି, ତେଣୁ ଜନଗହଳିପୂର୍ଣ୍ଣ ଜାଗାକୁ ନ ଯିବାକୁ ଅନେକ ବାର ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ଥର ପାଇଁ କୁହାଯାଉଛି ଯେ ଯୋଉ ନିର୍ଦ୍ଦେଶନାବଳୀ ଜାରି କରାଯାଇଛି, ସେଥିରେ କୁହାଯାଉଛି ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନ ଯିବା ପାଇଁ ଗହଳି ଜାଗାକୁ, ଆଉ ଯୋଉମାନଙ୍କ ପାଖରେ କିଛି ଥଣ୍ଡା ଜନିତ ଲକ୍ଷଣ ରହିଛି, ତଥାପି କୁହାଯାଉଛି ଯୋଉମାନେ ବି ଡାଇବେଟିସ୍ ରୋଗୀ ଅଛନ୍ତି ବା କୌଣସି ପ୍ରକାର ରୋଗର ଶିକାର ଅଛନ୍ତି, ସେସବୁ ଜାଗାକୁ ନ ଯିବା ପାଇଁ। କାରଣ ବିଶେଷ କରି ଜନଗହଳିପୂର୍ଣ୍ଣ ଜାଗାରେ ଏସବୁ ରୋଗ ବହୁଳ ଭାବରେ ବ୍ୟାପିଥାଏ। କହିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ ପାଖାପାଖି 30 କୋଭିଡ ଆକ୍ରାନ୍ତ ଆସି ସାରିଲେଣି। ତେଣୁ କୋଉଠି ନା କୋଉଠି ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡିବ ଏବଂ ତାହା କୋଭିଡ ପାଇଁ ଯାହା ଗାଇଡଲାଇନ ରହିଛି, ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ହାତ ଧୋଇବା, ଠିକ ଜାଗାରେ ପାଣି ପିଇବା ଏବଂ ପରିଷ୍କାର ପରିଚ୍ଛନ୍ନ ରହିବା। ତେଣୁ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ମଧ୍ୟ ଦିଆଯାଇଛି। ପୁରୀରେ ଯୋଉ ହସ୍ପିଟାଲ କୋଭିଡ ବେଳେ ଖୋଲା ଯାଇଥିଲା, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବେ ବର୍ତ୍ତମାନ ଚାଲୁ କରାଗଲାଣି। ସ୍ୱାସ୍ଥ୍ୟ ସଚିବ ଯାଇକି ତାକୁ ତଦାରଖ କରିକି ଆସିଛନ୍ତି। ପୁରାପୁରି ଭାବରେ ସ୍ୱାସ୍ଥ୍ୟ ବିଭାଗ ଏନେଇ ପ୍ରସ୍ତୁତ ରହିଛି। ତେଣୁ ମୋଟାମୋଟି ଭାବେ ଆମେ ନିହାତି ଭାବରେ ସଚେତନ ହେବା ଆବଶ୍ୟକତା ରହିଛି, ଆଉ ବିଶେଷ କରି ଗହଳି ବା ଜନଗହଳିପୂର୍ଣ୍ଣ ଜାଗାକୁ କେମିତି ଆମେ ନ ଯିବା, ସେସବୁ ଜାଗାରୁ ଦୂରେଇ ରହିବା ଏବଂ ମାସ୍କ ନିହାତି ଭାବରେ ପିନ୍ଧିବା, ଏହା ଜରୁରୀ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅମରେନ୍ଦ୍ର ନାଥ ମହାନ୍ତି କହିଛନ୍ତି।
ବିଲକୁଲ ସମୀକ୍ଷା, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି, ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି କରାଯାଇଛି। କୋଭିଡ ଭଳି ସ୍ଥିତିରେ ବା କୋଭିଡ ଲକ୍ଷଣ ଥିଲେ ରଥଯାତ୍ରା ଯିବାକୁ ବାରଣ କରାଯାଇଛି। ଯେହେତୁ କୋଭିଡ ପୁଣି ଥରେ ଫେରିଛି, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ପାଇଁ ଜନସାଧାରଣଙ୍କୁ କୁହାଯାଇଛି। ସମୀକ୍ଷା ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଖବର।